Happy marriage anniversary to you. Happy marriage anniversary, ଭାଇନା and ସାଙ୍ଗ। Happy marriage anniversary, both of you.
Thank you.
ମୋ ଭାଇନା ଆଉ ସାଙ୍ଗର।
Dime la verdad, porque siento frío con el sol, porque hemos cambiado el hablar por callar, porque hay verdades que no hablan, porque duele más la espera, tus palabras que se atrevan. Dime lo que no quiero oír. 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 Luna que me baña, sola en nuestra cama, dan 3 la mañana. ¿Dónde tú estás? Tu pensamiento no está en mi querer, no está en mi querer. Dime la verdad.
ଖାଉନୁ ଟିକେ ଖା, ବଢିଆ।
Noche tiene labios carmesí.
ବଢିଆ।
¿Acaso mi amor no vale nada para ti? Porque lo siento en mi alma. Porque duele más la espera, tus palabras que se atrevan. Dime lo que no quiero oír. Dime lo que no quiero oír. Dime lo que no quiero oír.
ମୁଁ ଖାଇବି।
Dime lo que no quiero.
Hello, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ନୂଆ
ଗଳି ପଡ଼ିବ।
Oh my God, sorry, finally ପଡ଼ିଯାଇଥାନ୍ତୁ actually. Anyway, ଛାଡ଼ନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶାକରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ ଆମ ପାଇଁ, ଆମ ଘର ଲୋକମାନଙ୍କ ପାଇଁ। ଆଉ ଆଜି ହେଉଛି ଆମର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ନିଶାନ, ପ୍ୟାର କା ନିଶାନ। ତ ଆଜି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ସକାଳୁ, ମାନେ ରାତି 12ଟା ବେଳକୁ ଆମର କେକ୍ କଟିଂ ଥିଲା। ସେ ଭିଡ଼ିଓ ଆପଣ ନିଶ୍ଚିତ ଦେଖିବେ। ଦେନ୍ ତାପରେ ହେଉଛି ଆମେ ସକାଳୁ ଲିଙ୍ଗରାଜ ମନ୍ଦିର ଯାଇଥିଲୁ। ଆଉ ଆଜି ଗୁରୁବାର ହେଉଛି ଯେହେତୁ, ସେଥିପାଇଁ ଆମର ପୁରା ସାଧା ଆଜି। ସାଧାରେ ସାଧାରେ ଏ ଯେଉଁ ତ୍ରିଶୂଳ ହେଇଛି, ଏ ହେଉଛି ମାନେ ଲିଙ୍ଗରାଜ ମନ୍ଦିରଙ୍କର। ଯାଇଥିଲୁ ଆମେ ଆଜି, ତାଙ୍କଠୁ, ଭଗବାନଙ୍କଠୁ ଆଶୀର୍ବାଦ ନେଲୁ, କାରଣ ତାଙ୍କରି ମାନେ ଆଶୀର୍ବାଦରେ ମୁଁ ମୋର ସ୍ୱାମୀଙ୍କୁ ପାଇଛି। ଆଉ ଆମର ବି ଆମେ ବି ବହୁତ ଖୁସି। କେମିତି କ'ଣ ହେଉଛି ହେଇକି ଆମର 3 ବର୍ଷ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏଇନେ ବାହାରିଛୁ ପୁରୀ। ତ ସବୁ ବର୍ଷ ଆମେ ପୁରୀ ଯାଉ, ତ ଏ ବର୍ଷ ବି ଆମେ ପୁରୀ ଯାଉଛୁ। ତ ଚାଲନ୍ତୁ, ଆମେ ଆଗକୁ ଭିଡ଼ିଓ ବଢ଼େଇବା। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଇଛି।
Thank you.
ଘରୁ ବାହାରି ଗଲାଣୁ। ଏଇଟା ଗୋଟେ ଏଡ଼େ ବଡ଼ ହେଲମେଟ୍। ଆକ୍ଚୁଆଲି ଏଇଟା ମିଷ୍ଟର ନନ୍ଦଙ୍କ ହେଲମେଟ୍, ମୁଁ ପିନ୍ଧିଦେଇଛି ମୋର ନାହିଁ ବୋଲି। ମୋତେ ମାନେ ଯେମିତି ମୋ ମୁହଁ ଫୁହଁ ପୁରା କଭର୍ ହେଇଯାଉଛି। ତ ଚାଲନ୍ତୁ, ଆମେ ଏବେ ଘରୁ ବାହାରି ସାରିଲୁଣି। ଟୋଟାଲ୍ ଏବେ ହେଇଛି 3:30। ତ ଯିବା। ଆଉ ବହୁତ ସାରା ଖୁସି ଅଛି, ବହୁତ ସାରା ମାନେ ଅଛି। ପୁଣି ଆଉ ଥରେ ଆମେ ଜଗା ଦର୍ଶନ କରିବା ପାଇଁ ବାହାରି ପାରିଲୁ। ଆଉ କାମ ଜଞ୍ଜାଳ ଭିତରେ ତ ଆମେ କୁଆଡ଼େ ଯାଇପାରୁନା। ତ ଚାଲନ୍ତୁ, ଷ୍ଟାର୍ଟ କରିବା।
ଆକ୍ଚୁଆଲି।
ଆମର ଧାନ କ୍ଷେତ, ତାକୁ ଦେଖିଲେ ସତରେ ଆମର ନିଜର ଗାଁ କଥା ହିଁ ମନେ ପଡ଼ିଯାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ଯେଉଁ ରୋଡ଼ ସାଇଡ଼ର ଭ୍ୟୁ ମୋତେ ତ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ବିଶ୍ୱାସ କରନ୍ତୁ, ଏବେ ଯଦି ଆପଣ ପୁରୀ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଶୀତ ବସ୍ତ୍ର ନେଇକି ଯାଇଥାନ୍ତୁ, କାରଣ ବାଟରେ ପ୍ରବଳ ଥଣ୍ଡା ଲାଗୁଛି। ଆଉ ପାରିବେ ଯଦି ହାତରେ ଗ୍ଲୋଭ୍ସ ବି ପିନ୍ଧନ୍ତୁ ଆଉ ପୁରା ଶୀତ ବସ୍ତ୍ର କଭର୍ କରିକି ପୁରା ଯାଆନ୍ତୁ। ଆଉ ଏ ରୋଡ଼ ସାଇଡ଼ର ଭ୍ୟୁ ଦେଖି ଦେଖିକି ମସ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୋ ସହ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଫାଇନାଲି ଆମେ ଏଠି ସାଇଟି ଷ୍ଟଲରେ ମାଟି ହାଣ୍ଡି ମଲାଇ ତନ୍ଦୁରୀ ଚା ପିଇବା ପାଇଁ ରହିଲୁ। ଆମେ ଯେତେବେଳେ ବି ପୁରୀ ଯାଉ, ଆମେ ଏଇ ଜାଗାରେ ରହୁ। ଆକ୍ଚୁଆଲି ମାଟି ହାଣ୍ଡି ଚାଟା ଏଠି ବହୁତ ଭଲ ଲାଗେ। ମିଷ୍ଟର ନନ୍ଦ ସେଠି ଠିଆ ହେଇଛନ୍ତି ଚା ଆଣିବା ପାଇଁ। ତ ଫାଇନାଲି ମିଷ୍ଟର ନନ୍ଦ ମୋ ପାଇଁ ଚା ନେଇକି ଆସିଛନ୍ତି। ଶୀତ ଦିନର ଚାର ମଜା ଅଲଗା, ପୁରା ମଲେଇ ମାରିକି। Cheers. ତମେ ତମ ଚାରେ ଖାଉନ, ମୋ ଚାରେ କାହିଁ ଖାଉଛ? ମୋତେ ଆକ୍ଚୁଆଲି ଚା ଏତେ ମାନେ ଭଲ ଲାଗେନି, କିନ୍ତୁ ଏଇଥିପାଇଁ ଟିକେ ଭଲ ଲାଗେ। ତା ଛଡ଼ା ଶୀତ ବି ପଡ଼ିଛି, ମୋତେ ବହୁତ ସାରା ଥଣ୍ଡା ବି ହେଇଛି, ସେଥିପାଇଁ ମୁଁ ଟିକେ ଚା ପିଇ ଦେଉଛି। ମୁଁ ପୁରା ସ୍ୱେଟର୍ ପିନ୍ଧିକି ପଳେଇ ଆସିଛି, କାରଣ ମୋତେ ସେମିତିରେ ବହୁତ ଥଣ୍ଡା ଜ୍ୱର, ଆଉ ଗଲାବେଳକୁ ଥଣ୍ଡା ଲାଗିବ। ମୋ ଭଏସ୍ ବି ଆପଣଙ୍କୁ ପୁରା ଅବାଗିଆ ଶୁଣାଯାଉଥିବ। ଦେଖୁନାହାନ୍ତି, ସେ ଲିଙ୍ଗରାଜ ମନ୍ଦିର ଯାଇଥିଲି, ସେ ବ୍ରାହ୍ମଣ ଗୋଟେ ମୋର ଗୋଟେ ବଙ୍କା ତେଢ଼ାକି ଗୋଟେ ତ୍ରିଶୂଳ ବନେଇ ଦେଇଛନ୍ତି। ଏନିୱେ, ଚାଲନ୍ତୁ ଆମେ ଚା ଏନ୍ଜୟ କରିବା। ତ ଫାଇନାଲି ଆମେ ହେଉଛି ବାଟମଙ୍ଗଳା ପାଖରେ ପହଞ୍ଚିଗଲାଣୁ। ଆଉ ବାଟମଙ୍ଗଳାଠି ଟିକେ ରହିବାକୁ ପଡ଼େ, କାରଣ ମାଆଙ୍କର ଆଶୀର୍ବାଦ ବି ନେବା ନିହାତି ଦରକାର। ତ ମୁଁ ଫାଷ୍ଟ ଗଲି, ଦେନ୍ ତାପରେ ହେଉଛି ମିଷ୍ଟର ନନ୍ଦ, କାରଣ ମିଷ୍ଟର ନନ୍ଦ ବାଇକ୍ ପାଖରେ ରହିଲେ। କହିଲେ ଫାଷ୍ଟ ତମେ ଆସିକି ଦର୍ଶନ କର, ଦେନ୍ ମୁଁ ଯିବି। ତ ମୁଁ ଫାଷ୍ଟ ମାଆଙ୍କ ପାଖକୁ ଗଲି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ବହୁତ ସାରା ଗାଡ଼ି ଆସୁଛି, ଆପଣ ବାଗେଇକି ଯିବେ। ଆଉ ମାଆଙ୍କର ଦର୍ଶନ ହେଲା ବାଟ ମଙ୍ଗଳାଙ୍କର, ବହୁତ ଖୁସି ଲାଗିଲା। ମାଆଙ୍କ ଆଶୀର୍ବାଦ ଆମକୁ ଦିଅନ୍ତୁ। ତ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ବହୁତ ଏକ୍ସାଇଟେଡ଼ ଅଛି, କାରଣ ଫାଇନାଲି ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଇଏ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବିଲ୍ଡିଂ, ମେ ବି ଏସବୁ ହୋଟେଲ। ଆଉ ତ ଆଉ କିଛି ସମୟ ପରେ ଆମେ ବଡ଼ ଦାଣ୍ଡ ଟଚ୍ କରିବା। ତ ମୁଁ ବହୁତ ଏକ୍ସାଇଟେଡ଼। ତ
ପହଞ୍ଚି ଗଲୁ ଆମେ ରେ। ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି। ବଡ଼ ଦାଣ୍ଡରେ ଯିବା ବି, ପୁରୀ ପହଞ୍ଚିବା ବି ଭାଗ୍ୟର କଥା। ଆମେ ଫାଇନାଲି ଆଜିର ଆମ ସ୍ପେଶାଲ ଡେରେ ଆମେ ହେଉଛି ପୁରୀ ଆସିଛୁ। ମୁଁ ବହୁତ ସାରା ଖୁସି। ମନ୍ଦିର ଦେଖାଯାଉନି ଅବଶ୍ୟ, ଆଉ ଟିକେ ଆଗକୁ ଗଲେ ଦେଖାଯିବ ମେ ବି। ପୁରା ବଡ଼ ଦାଣ୍ଡର ଦେଖିପାରୁଥିବେ ଦୋକାନ ବଜାର ପୁରା।
ଏନି ଟାଇମ୍ ଗହଳି, ଏନି ଟାଇମ୍ ଗହଳି। ଦେଖିପାରୁଥିବେ, ଫାଇନାଲି ମନ୍ଦିର ଦେଖାଗଲା। ଆପଣଙ୍କୁ ଦେଖାଯାଉଛି? ହଁ, ମୋତେ ତ କ୍ଲିଅର ଆସୁଛି ପୁରା। ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ବାବା, ତୁ ବି କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆସିଗଲା ଆମ ହେଉଛି ଓଡ଼ିଆଙ୍କର ଗର୍ବ ଗୌରବ, ଆମ ଓଡ଼ିଆଙ୍କର ହେଉଛି ପୁଅ ଜୟ ଜଗନ୍ନାଥ। ଫାଇନାଲି ଆମେ ତାଙ୍କୁ ଦର୍ଶନ କରିବୁ। ମୁଁ ବହୁତ ସାରା ଖୁସି ଅଛି। ଆଉ ଭଗବାନ ଟିକେ ଖାଲି ଗହଳି ଟିକେ କମ୍ ଥାଉ, ଆମେ ଯେମିତି ଭଲରେ ଭଲରେ ସ୍ୱାମୀ ସ୍ତ୍ରୀ ଟିକେ ଦର୍ଶନ କରିଦେଇ ପଳେଇ ଆସୁ। କାହିଁକିନା ଆଜି ମାର୍ଗଶୀର ମାସ ପ୍ରଥମ ଗୁରୁବାର, ପୁରୀ ତ ଭିଡ଼ ଥିବ, କିନ୍ତୁ ପ୍ରଭୁ ତାଙ୍କ ଦର୍ଶନ ବାସ ଟିକେ ମିଳିଯାଉ। ପ୍ରଭୁ ପ୍ରଭୁ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେତେ ସାରା ଶ୍ରଦ୍ଧାଳୁ ସବୁ ଚାଲି ଚାଲି ଯାଉଛନ୍ତି। କେତେ ସାରା ଲୋକ ଯାଉଛନ୍ତି ଦେଖ, ଚାଲି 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 ଯାଉଛନ୍ତି। କାରଣ ଏ ଭିତରକୁ ତ ହେଉଛି ବଡ଼ ଗାଡ଼ି ପହଞ୍ଚି ପାରିବନି। ବାବା, କି ଗହଳି! ହେ ଭଗବାନ, ଜୟ ଜଗନ୍ନାଥ। ପ୍ଲିଜ୍ ଆମକୁ ଭଲରେ ଭଲରେ ଦର୍ଶନ କରେଇଦିଅ, କାରଣ ମୁଁ ଗହଳି ମୋତେ ବହୁତ ଭୟ ଲାଗେ। ପୁରୀର ଜଗନ୍ନାଥ ମନ୍ଦିର ମୋ ଆଗରେ। ଭଗବାନ, ଦେଖିପାରୁଥିବେ ଗହଳି, ଆପଣ ଦେଖିପାରୁଥିବେ। ଭଗବାନ, କେମିତି କ'ଣ ଦର୍ଶନ କରିବୁ, ମୋତେ ବହୁତ ଟେନସନ୍ ଲାଗିଲାଣି। ଓମ୍ ନମଃ ଶିବାୟ। ଦେଖିବ ଖାଲି ଲୋକ। ଲୋକ ଲୋକ। ଆମରି କର, ଆମରି। ଆରେ, ସେଠୁ ବୁଲଉନୁ। ମୁଁ ଆସୁନି, ମୁଁ ଆସୁନି। ସେଇଠୁ କ୍ୟାମେରାଟାକୁ ବୁଲଉନୁ। ଆରେ, ସେଇଟା ମାରୁନୁ, ଡାଇରେକ୍ଟ ଆସିବ। ହଁ, ଫାଇନାଲି ଟିକେ ବଡ଼ ଦାଣ୍ଡରେ ଚାଲିବା ହେଲା, କାରଣ ବଡ଼ ଦାଣ୍ଡରେ ଚାଲିବା ବହୁତ ବଢ଼ିଆ କଥା। ଆଉ ଟିକେ ଚାଲୁଛୁ, ବାଇକ୍ ଆମେ ରଖିଦେଇଛୁ, ଚାଲି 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 ଯାଉଛୁ। ପୁରା ଦେଖିପାରୁଥିବେ, ପୁରା ମନ୍ଦିର ପାଖରେ ଦେଇ ଚାଲିକି ଯାଉଛୁ। ଆକ୍ଚୁଆଲି ସେ ଗହଳିରେ ଆକ୍ଚୁଆଲି ମୋ ଭଏସ୍ ଟୋଟାଲି ଭଲସେ ଶୁଣାଯାଉନଥିଲା, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା, ମୁଁ ଜୋରସେ ବି କଥା ବି କହିପାରୁନଥିଲି। ସେଥିପାଇଁ ମୁଁ କହିବାକୁ ଚେଷ୍ଟା କରୁଥିଲି କି ମାନେ ସାଉଣ୍ଡରେ ଶୁଣାଗଲାନି, ସେଥିପାଇଁ ମୁଁ କହୁଛି କି ହେଉଛି ମା ହଁ, ଆମର ପୁରୀ ଦର୍ଶନ ବହୁତ ଭଲରେ ଭଲରେ ହେଲା। ଆଉ ଜଗନ୍ନାଥଙ୍କ ଦର୍ଶନ କଲୁ, ମା ବିମଳାଙ୍କର ଦର୍ଶନ କଲୁ, ମହାଲକ୍ଷ୍ମୀଙ୍କର ଦର୍ଶନ କଲୁ ମାର୍ଗଶିର ମାସ ଗୁରୁବାରରେ। କିନ୍ତୁ ମୋତେ ଜଗନ୍ନାଥ ମନ୍ଦିରର ବାହାରର ଯେଉଁ ମାନେ ଲାଇନ୍ ହେଇକି ଯିବ, ଯେଉଁ ପୁରା ବାଡ଼ ଯେମିତି ପଡ଼ିଥାଏ, ପୁରା ବହୁତ ବଢ଼ିଆ ସେ ଦର୍ଶନ ହେଲା, ମୁଁ ବହୁତ ଖୁସି ହେଲି। କିନ୍ତୁ ସେ ଭିତରେ ଯେଉଁ ଏତେ ଗହଳି, ଆପଣ ବିଶ୍ୱାସ କରିବେନି, ମୋ ଯେଉଁ ହ୍ୟାଣ୍ଡ ବ୍ୟାଗ୍ ନେଇଥିଲି, ସ୍ଲିଙ୍ଗ ବ୍ୟାଗ୍, ସେ ପୁରା ଛିଡ଼ିଗଲା ପୁରା। ମାନେ ଏତେ ଗହଳିରେ ମାନେ ମୁଁ ପୁରା ଚାପି ହେଇଯାଇଥିଲି, ମାନେ ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା। ମାନେ ମିଷ୍ଟର ନନ୍ଦ ବି ମୋତେ ସମ୍ଭାଳିକି ବି ସେ ବି ସମ୍ଭାଳି ପାରିଲେନି, କାରଣ ତାଙ୍କୁ ବି ମଣିଷ ବହୁତ ଜୋରସେ ଚାପି ଦେଇଥିଲେ ସିଏ। ବଟ୍ ସିଏ ଯେହେତୁ ଡେଙ୍ଗା, କିନ୍ତୁ ସିଏ ଦେଖିପାରୁଥିଲେ, କିନ୍ତୁ ମୁଁ ତ ଟୋଟାଲି ଦେଖି ହିଁ ପାରୁନଥିଲି। ତ ମୋତେ ଏଇ ବ୍ୟବସ୍ଥାଟା ମୋତେ ଟୋଟାଲି ଭଲ ଲାଗିଲାନି ପୁରୀର ମାନେ ଜଗନ୍ନାଥ ମନ୍ଦିରଙ୍କ ଭିତରେ। ମୋ କହିବା କଥା ହେଉଛି, ଗୋଟିଏ ଲାଇନ୍ କରିବେ, ଯେମିତି ସବୁ ଶ୍ରଦ୍ଧାଳୁ ଯେମିତି ଦେଖିପାରିବେ। କାରଣ ଆମ ପୁରୀ ଧାମକୁ ବହୁତ ସାରା ଲୋକ ଆସୁଛନ୍ତି, ବୁଢ଼ା ଆସୁଛନ୍ତି, ଛୋଟ ପିଲା ଆସୁଛନ୍ତି। କିନ୍ତୁ ଏଇ ଗହଳିରେ ଯଦି ହେଉଛି ଆମେ ଯଦି ଟିକେ ଜଗନ୍ନାଥଙ୍କୁ ଯଦି ଦେଖି ନ ପାରିବା, ତାହେଲେ ହେଉଛି ମାନେ ବହୁତ ମନ କଷ୍ଟ ହୁଏ। କାରଣ ପ୍ରଥମ ଥର ଯେଉଁ ମୁଁ ଯାଇଥିଲି, ମୁଁ ଟୋଟାଲି ଦେଖିପାରିନଥିଲି, କିନ୍ତୁ ନେକ୍ସଟ ଟାଇମ୍ ଯେଉଁ ଗଲି ମୁଁ ଦେଖିପାରିଲି ଟିକେ। ବହୁତ ବହୁତ ଭଗବାନଙ୍କୁ ଧନ୍ୟବାଦ। ମୁଁ ସେପଟେ ଆଙ୍ଗୁଳି ଦେଖାଉଥିଲି କି ଯେଉଁ ସେପଟ ଆମର ଯେଉଁ କହନ୍ତି ପଶ୍ଚିମ ଦ୍ୱାରରେ, ସେପଟେ ହେଉଛି ଆପଣ ଗଲେ ସେପଟେ ଆପଣ ମାଗଣା ଜୋତା ଷ୍ଟାଣ୍ଡ ଆଉ ହେଉଛି ମୋବାଇଲ ଷ୍ଟାଣ୍ଡ ପାଇପାରିବେ। କିନ୍ତୁ ସେପଟୁ ପୁଣି ବୁଲି ବୁଲି ଚାଲିକି ଆସିକି ପୁଣି ଏପଟେ ଆମକୁ ପୁରା ମେନ୍ ଗେଟ୍ ବାଟେ ଆପଣଙ୍କୁ ପଶିବାକୁ ପଡ଼ିବ।
ତ ଆପଣଙ୍କ ଇଚ୍ଛା, ଆପଣ କେମିତି କ'ଣ କରୁଛନ୍ତି। ବାଇକ୍ ପୁରା ରଖିପାରିବେ, କିନ୍ତୁ ବାଇକ୍ ପୁରା ନିଜ ରିସ୍କରେ ରଖିବେ, କାରଣ ବାଇକ୍ ରଖିବା ପାଇଁ ଏଠି ସେମିତି କୌଣସି ଇଏ ନାହିଁ ପାର୍କିଂଟା। କିନ୍ତୁ ଏଇଆ ଖୁସି ଯେ ବାଇକ୍ରେ ଆସିଲେ ପୁରା ମନ୍ଦିର ପାଖରେ ରହିବ। ଆଉ ତ ଏମିତି ଭାବରେ ଆମର ଦର୍ଶନ ହେଲା ଆଉ ମୁଁ ବହୁତ ଖୁସି ହେଲି, ମହାଲକ୍ଷ୍ମୀଙ୍କର ଦର୍ଶନ ହେଲା। ଆଉ ମିଷ୍ଟର ନନ୍ଦଙ୍କର ଟିକେ ଅଫିସିଆଲି କଲ୍ ଆସିଥିଲା, ସେ କଥା ହେଉଥିଲେ। ଏବେ ରିକ୍ସା। ତ ଫାଇନାଲି ଆମର ଏଇଠି ବ୍ୟାଗ୍ ମୁଁ କିଣି ସାରିଛି। ମିଷ୍ଟର ନନ୍ଦ କହିଲେ ଦୁଇ ଜଣ ଶାଶୁ ବୋହୂଙ୍କର ଗୋଟିଏ ଟାଇପ୍ର ବ୍ୟାଗ୍। ତ ମୋ ଛିଣ୍ଡି ଯାଇଥିଲା ବ୍ୟାଗ୍, ତ ସେଥିପାଇଁ ମୁଁ ଏ ଭିତରେ ପୁରେଇ ଦେଇଥିଲି। ଆମେ ଏଥିରୁ ଗଜା ବି କିଣିଲୁ। ପୁରୀ ଗଜା ମୋତେ ବହୁତ ଭଲ ଲାଗେ, ତ ଆମେ ପୁରୀ ଗଜା କିଣିଲୁ। ଦେନ୍ ତାପରେ ଭୋକ ବି ଲାଗୁଥିଲା ଆଉ ବାହାର ଜିନିଷ କିଛି ଆଜି ପିଆଜ ରସୁଣ ଖାଇ ହେବନି, ସେଥିପାଇଁ ଆମେ ଖୋଜିଲୁ ବିନା ପିଆଜ ରସୁଣର ଗୋଟେ ଦୋକାନ। ଆମକୁ ଏଇଠି ମିଳିଗଲା ଦୋସା। ତ ଫାଇନାଲି ମିଷ୍ଟର ନନ୍ଦଙ୍କୁ ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ତ ଆମେ ଫାଇନାଲି ଦୋସା ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଆଉ ମିଷ୍ଟର ନନ୍ଦଙ୍କୁ ତ ସେମିତିରେ ବି ଖାଇବା ବହୁତ ଭଲ ଲାଗେ, ଆଉ ସିଏ ପୁରା ଖାଇବା ପୁରା ଲାଗିଗଲେ। ତ ଫାଇନାଲି ଆମର ସରିଲା। ଆମେ ହେଉଛି ଏବେ ପୁରୀ ଅଭିମୁଖେ ବାହାରି, ଯେଉଁ ଆମର ସରି, ସମୁଦ୍ର ପାଇଁ ବାହାରିଲୁ। ବଟ୍ ମିଷ୍ଟର ନନ୍ଦ ମୋତେ ଟିଜ୍ କରୁଥିଲେ କି ନାହିଁ, ଆମେ ଯିବା ନାହିଁ। ବଟ୍ ମୁଁ କିନ୍ତୁ ଜିଦି କଲି, ନାହିଁ, ଆମେ ଟିକେ ଯାହାହେଲେ ବି ଶ୍ରୀ ମାନେ ପୁରୀ ଯିବା, ସି ବିଚ୍ ଯିବା, କାରଣ ଯଦି ସି ବିଚ୍ ଯଦି ନ ଯିବା ତାହେଲେ ପୁରୀର ହେଉଛି ପୁରା ଜର୍ଣ୍ଣି ଅଧୁରା। ତ ଫାଇନାଲି ଆମେ ସି ବିଚ୍ରେ ପହଞ୍ଚିଗଲୁ।
ତ ଫାଇନାଲି ଆମେ ସି ବିଚ୍ରେ ଆସି ପହଞ୍ଚିଗଲୁ। ଏସବୁ ଦୋକାନ ବଜାର ଲାଗିଛି। ବିଚ୍ ସାଉଣ୍ଡ ଆପଣ ଶୁଣିପାରୁଥିବେ। ହା ହା ହା, ବାଲିରେ ତ ଚାଲି ତ ହୁଏନି ସେମିତି। ଆଉ ରାତିର ସି ବିଚ୍ର ଦୃଶ୍ୟ ବି ପୁରା ଅଲଗା ପ୍ରକାର। ଆମେ ଟିକେ ମାନେ ବସିବା ପାଇଁ ଟିକେ ପଳେଇ ଆସୁ। ଏପଟେ ବେଶୀ ଏତେ କେହି ଲୋକ ନାହାନ୍ତି, ତଥାପି ସେପଟେ ଲୋକ ବସିଛନ୍ତି ସେପଟେ ସେଠି। ଆଉ ରାତିରେ ବେଶୀ ପାଖକୁ ଯିବା କିଛି ଦରକାର ନାହିଁ, ଏଇଠି ଟିକେ ଖାଲି ଗୋଡ଼ ଧୋଇଦେବା କଥା। ଓ ମାଇ ଗଡ୍, ଆଉ ପାଣି ଛିଞ୍ଚିଲ, ପାଣି ଛିଞ୍ଚିଲ ମୁଣ୍ଡରେ। ଆସୁଥିବେ। ୱାଓ, ଭୟ ଲାଗୁଛି ଭିତରକୁ ଯାଉ, କୋଉଠି ଗୋଟେ ବଡ଼ଟେ ଗୋଟେ ପଳେଇ ଆସିଥିବ, ପୁଣି ବସ୍ତିଆ। ପୂର୍ଣ୍ଣିମା ନାହିଁ ଯେ। ଏଇଟା ଆସିବ, ଏଇଟା ଆସିବ। ଦିନ ବେଳା ହେଲେ ଆମେ ପୁରା ସବୁ ଡେଇଁଥାନ୍ତେ, କିନ୍ତୁ ଯେହେତୁ ରାତି ବେଳା ଟିକେ ଭୟ ଲାଗୁଛି ଟିକେ ଯିବା ପାଇଁ। ବଟ୍ ସମୁଦ୍ର ସାଉଣ୍ଡ, ୱାଓ। ଆସ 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 ଆସ।
ତ ଫାଇନାଲି ଆମର ପୁରୀ ଜଗା ଦର୍ଶନ ସରିଲା, ସି ବିଚ୍ ବି ମାନେ ବୁଲାବୁଲି ସରିଲା, ଖାଇବା ପିଇବା ବି ସରିଲା। ତ ଅଲରେଡ଼ି ରାତି 9:30 ହେଇଗଲାଣି, ଆମେ ବାହାରି ଯାଉଛୁ ପୁରୀକୁ ବାଏ ବାଏ କହିକି। ଆଉ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସିଏ ଯେମିତି ତାଙ୍କର ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ଯୋଡ଼ି ଯେମିତି ମାନେ ଦୁନିଆର ଯେମିତି ଗୋଟେ ମାନେ ସୃଷ୍ଟି କରିଛି ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବୁଝାମଣାରେ, ସେମିତି ଆମ ଦୁଇ ଜଣଙ୍କ ଭିତରେ ସେତିକି ବୁଝାମଣା ରହୁ।
ଏମିତି ଆମର ଯୋଡ଼ି 3 ବର୍ଷ, 3 ବର୍ଷ, 30 ବର୍ଷ, 300 ବର୍ଷ ଏମିତି ରହୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା ଏତିକି।
ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ। ଶୀତ ହେଲା ଲୋ।